ଗଙ୍ଗାଧର ଜ୍ୟୋତି ଯାତ୍ରା 2025 ବିପୁଳ ଉତ୍ସାହ ଉଦ୍ଦୀପନା ଓ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପନ୍ନ। ଚଳିତ ବର୍ଷ ଗଙ୍ଗାଧର ଜ୍ୟୋତି ଯାତ୍ରା ବିପୁଳ ଉତ୍ସାହ ଉଦ୍ଦୀପନାରେ କବିଙ୍କ ଜନ୍ମପୀଠ ସାରସ୍ୱତ ତୀର୍ଥ ବରପାଲିର କବି ଭବନରୁ ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯାଏଁ ଯାଇ ସେଠାରେ ଏକ ଭବ୍ୟ ଚିତ୍ତାକର୍ଷକ ସାରସ୍ୱତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସମାପ୍ତ ହୋଇଛି। ସକାଳେ କବିଙ୍କ ଜନ୍ମପୀଠ କବି ଭବନରେ ଜ୍ୟୋତି ପ୍ରଜ୍ୱଳନ ପର୍ବରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ବିଜେପୁର ବିଧାୟକ ଶ୍ରୀଯୁକ୍ତ ସନତ ଗର୍ତ୍ତିଆ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଶତପଥୀ, ବିଶିଷ୍ଟ ବାନ୍ଧଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେର, ବିଖ୍ୟାତ ସଞ୍ଚାର କଳାକାର ଶ୍ରୀଯୁକ୍ତ କ୍ଷମାନିଧି ସାହୁ, ଅଧ୍ୟାପକ ଶ୍ରୀଯୁକ୍ତ ରାଜେଶ ରାୟ, ଡକ୍ଟର ସୁକୁମଣି ମେହେର, ଡକ୍ଟର ଶେଷ ମେହେର, ଅଧ୍ୟାପକ ଶ୍ରୀଯୁକ୍ତ ସୁଧୀର ଗର୍ତ୍ତିଆ, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ, ପ୍ରାକ୍ତନ ଅତିରିକ୍ତ ଶାସନ ସଚିବ ଡକ୍ଟର ଦୁର୍ବାଦଳ ମେହେର, ବରିଷ୍ଠ ସାମ୍ବାଦିକ ରକ୍ଷାକାରୀ ବିଶି, ଶ୍ରୀଯୁକ୍ତ କେଶବ ପ୍ରଧାନ, ଶ୍ରୀଯୁକ୍ତ ଦେବାର୍ଚନ ଶାହ, ଶ୍ରୀମାନ ଦୀନବନ୍ଧୁ ସାହୁ, ଶ୍ରୀମାନ ଦିଲ୍ଲୀପ ପ୍ରଧାନ, ଶ୍ରୀଯୁକ୍ତ ଶରତ ପାଢ଼ୀ, ଡକ୍ଟର ରବି ନାରାୟଣ ସାହୁ, ଶ୍ରୀଯୁକ୍ତ ସ୍ୱାଧୀନ ସାହୁ, ଅଧ୍ୟାପକ ଯତୀନ୍ଦ୍ର ସାହୁ, ଅଧ୍ୟାପକ ରମାକାନ୍ତ ତ୍ରିପାଠୀ, ଅଧ୍ୟାପକ ସୁଧୀର ଗର୍ତ୍ତିଆ, ପ୍ରାଧ୍ୟାପକ ପାଣ୍ଡବ ବେହେରା, ମାଜିଷ୍ଟ୍ରେଟ୍ ଭାବରେ ଜିଲ୍ଲାର ପଦସ୍ଥ ଅଫିସର ତଥା କବିଙ୍କ ପ୍ରପୌତ୍ର ମହେନ୍ଦ୍ର ମେହେର ଓ ମନୋରଞ୍ଜନ ମେହେର ପ୍ରମୁଖ ଉପସ୍ଥିତ ରହି ଜ୍ୟୋତି ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କବିଙ୍କ ପ୍ରପୌତ୍ର ପ୍ରଫେସର ଡକ୍ଟର ମଣୀନ୍ଦ୍ର କୁମାର ମେହେରଙ୍କ ଗଙ୍ଗାଧର ସ୍ମୃତି ଭବନର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ରଚିତ ମନୋରଞ୍ଜନ ମେହେରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ଗଙ୍ଗାଧର ସ୍ମୃତି ଭବନକୁ ଜିଲ୍ଲାପାଳ ତଥା ଅନ୍ୟାନ୍ୟ ଅତିଥିବୃନ୍ଦ କବି ଭବନରେ ଶୁଭ ଉନ୍ମୋଚନ କରିଥିଲେ। ପବିତ୍ର ଗଙ୍ଗାଧର ଜ୍ୟୋତିକୁ ପଥରେ ବରପାଲି ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ ସ୍କୁଲ, ବରପାଲି ଗଙ୍ଗାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବରପାଲି ବାଳକ ଉଚ୍ଚ ବିଦ୍ୟାଳୟ, ବରପାଲି ଜଗନ୍ନାଥ ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଦର୍ଶପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, ବାରଙ୍ଗପାଲି ଭକ୍ତ କବି କୃଷ୍ଣଙ୍କର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାରଙ୍ଗପାଲି ସେବାଶ୍ରମ ବିଦ୍ୟାଳୟ, ସିକିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ସତଲମାର ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ପୂଜାର୍ଚ୍ଚନା କରିଥିଲେ। ସତଲମାରେ ପବିତ୍ର ଗଙ୍ଗାଧର ଜ୍ୟୋତି ପହଞ୍ଚିବା କ୍ଷଣି ଗ୍ରାମସ୍ଥିତ ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମା, ଅଧ୍ୟାପକ ଅଧ୍ୟାପିକାମାନେ ବିପୁଳ ଉତ୍ସାହ ଉଦ୍ଦୀପନା ଭକ୍ତି ଭାବରେ ବିହ୍ୱଳ ହୋଇ ବାଦ୍ୟ ବାଦନ କରି ସଂକୀର୍ତ୍ତନ ସହ ଘରେ ଘରେ ଝୋଟି କାଟି ତହିଁରେ ପୂର୍ଣ୍ଣକୁମ୍ଭ ସ୍ଥାପନ ପୂର୍ବକ ପବିତ୍ର ଜ୍ୟୋତିକୁ ଭକ୍ତିଭରେ ସ୍ୱାଗତ କରି ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରେକ୍ଷାଳୟକୁ ପାଛୋଟି ନେଇଥିଲେ। ସେଠାରେ ଏକ ଚିତ୍ତାକର୍ଷକ ସାରସ୍ୱତ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ନାଟ୍ୟକାର ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଶତପଥୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସାରଙ୍ଗଧର ତ୍ରିପାଠୀ, କବି ଦୀପକ ବୋଷ, ପ୍ରାକ୍ତନ ଅତିରିକ୍ତ ଶାସନ ସଚିବ ସାହିତ୍ୟିକ ଡକ୍ଟର ଦୁର୍ବାଦଳ ମେହେର, ଚଳଚ୍ଚିତ୍ର ଅଭିନେତ୍ରୀ ତପସ୍ୱିନୀ ଗୁରୁ, ସାହିତ୍ୟିକ ମନୋରଞ୍ଜନ ମେହେର ତଥା ବରେଣ୍ୟ ଅତିଥି ଭାବେ ସୁଦୂର ବାଲେଶ୍ୱରରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପବିତ୍ର ଜନ୍ମପୀଠରୁ ସାରସ୍ୱତ ତୀର୍ଥ ପବିତ୍ର ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମପୀଠକୁ ଏକ ଐତିହାସିକ ସ୍ମରଣୀୟ ସାରସ୍ୱତ ସମ୍ପ୍ରତି ଯାତ୍ରାରେ ଆସିଥିବା 40 ଜଣ ମାନନୀୟ ମାନନୀୟା ବିଶିଷ୍ଟ କବି, ସାହିତ୍ୟିକ, ସାହିତ୍ୟିକା ସର୍ବଶ୍ରୀ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଡକ୍ଟର ସାରଙ୍ଗଧର ତ୍ରିପାଠୀ, ଦୀପକ ବୋଷ, ଡକ୍ଟର ଉମାକାନ୍ତ ନାୟକ, ଡକ୍ଟର ଗିରୀଶ ଚନ୍ଦ୍ର ଜେନା, ଡକ୍ଟର ରତ୍ନାକର ସିଂ, ନିରଞ୍ଜନ ରାଉତ, ଶରତ କୁମାର ମହାପାତ୍ର, ଡକ୍ଟର ହେମମାଳା ଦାସ, ରୁକ୍ମିଣୀ ଜେନା, ଗୀତାଞ୍ଜଳି ନାୟକ, ଏଲିନା ମହାପାତ୍ର, ଅଞ୍ଜନା ସାହୁ, ବାସନ୍ତୀ ଦେ, ମମତା ମହାପାତ୍ର, ଗୀତାଞ୍ଜଳି ସିଂ, ଡକ୍ଟର ହରିଶ ଚନ୍ଦ୍ର ବେହେରା, ତପନ ରାୟ, ଜ୍ୟୋତ୍ସ୍ନା ରାୟ ମହାପାତ୍ର, କଲ୍ୟାଣୀ ନନ୍ଦ, ସୁବ୍ରତା ମହାନ୍ତି, କୃଷ୍ଣା ପ୍ରଧାନ, ଶାନ୍ତିଲତା ପଣ୍ଡା, ଜୁମନନାଥ ପାତ୍ର, ଯଶୋଧରା ଦାସ, ମମତା ଦାସ, ସ୍ନିଗ୍ଧା ସାମନ୍ତରାୟ, ତୃପ୍ତିରାଣୀ ପାତ୍ର, ଶୁଭଙ୍କର ମହାପାତ୍ର, ବେଣୁଧର ସାହୁ, ଦେବାଶିଷ ସିଂ, ଦୀପକ ଦାସ, ଗୀତାଞ୍ଜଳି ଶତପଥୀ, ଦୀନବନ୍ଧୁ ଲେଙ୍କା, ପ୍ରଭାକର ସାହୁ, ସଞ୍ଜୀବ କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ଦାସ, ପ୍ରତିମା ପଣ୍ଡା, ଅର୍ଚ୍ଚନା ନନ୍ଦୀ, ଗଗନ ଦଳେଇ ପ୍ରମୁଖଙ୍କ ସହ କଲେଜର ପ୍ରାକ୍ତନ ସଭାପତି ଚଞ୍ଚଳ ପ୍ରଧାନ, ବିଶିଷ୍ଟ ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ରାଉତ, ଭିକାରୀ ଚରଣ ପ୍ରଧାନ, ଫଗୁନୁ ଚାଉର, ଅରକ୍ଷିତ ମହାନନ୍ଦ, ରସିକ ଭୋଇ, ଅରୁନ୍ଧତୀ ଭୋଇ, ସଙ୍ଗୀତା ଦୀପ, ସନ୍ତୋଷିନୀ ନାଗ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଜ୍ୟୋତିଯାତ୍ରାର ଗାରିମା ବୃଦ୍ଧି କରିବା ସହ ଅନୁଷ୍ଠିତ ଚିତ୍ତାକର୍ଷକ ସାରସ୍ୱତ ସଭାରେ ହାର୍ଦ୍ଦିକ ଯୋଗଦାନ ପୂର୍ବକ ସଭାକୁ ଭବ୍ୟ ଆକର୍ଷଣ କରିଥିଲେ। ସଭାକୁ ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ ସଂଯୋଜନା କରିଥିବା ବେଳେ ସୁଚାରୁ ରୂପେ ସମ୍ପାଦନ କରିବା ସହ ସଭାପତିତ୍ୱ କରିଥିଲେ ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲିଙ୍ଗରାଜ ବେହେରା। ପ୍ରାରମ୍ଭିକ ସଙ୍ଗୀତ ସ୍ୱଭାବ କବିଙ୍କ ରଚିତ ମଙ୍ଗଳମେ ଅଇଲା ଉଷା ଓ ଉଦ୍ୟାପନୀ ସଙ୍ଗୀତ ଭାବରେ କବିଙ୍କ ପ୍ରସିଦ୍ଧ ବିଶ୍ୱ ଦେଖ ମଧୁମୟ ଗୀତକୁ ବିଦ୍ୟାଳୟର ଛାତ୍ରୀମାନେ ଗାନ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ। ସର୍ବଶେଷରେ ଜ୍ୟୋତିଯାତ୍ରା କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରକ୍ଷାକାରୀ ବିଶି ଧନ୍ୟବାଦ ଅର୍ପଣ କରିଥିଲେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।